ନମୋ ବ୍ରହ୍ମସୁତାଭ୍ୟଶ୍ଚ ପବିତ୍ରାଭ୍ୟ ନମୋ ନମଃ। ଶ୍ରୀ ସୁରଭ୍ୟై ନମଃ। ସମସ୍ତେ ତିନିଥର ମୋ ସାଙ୍ଗରେ ଶ୍ରୀ ସୁରଭ୍ୟై ନମଃ ବୋଲିବା। ମୁଁ ବୋଲିବି, ଆପଣମାନେ ତାପରେ। ଶ୍ରୀ ସୁରଭ୍ୟై ନମଃ, ଶ୍ରୀ ସୁରଭ୍ୟై ନମଃ, ଶ୍ରୀ ସୁରଭ୍ୟై ନମଃ। ଏଠି ବର୍ତ୍ତମାନ ସୁଦ୍ଧା ଆମେ ଗୋମାତାଙ୍କ ସମ୍ପର୍କରେ ଅନେକ କଥା ଶୁଣି ସାରିଲେଣି। ପ୍ରଥମ କଥା ଯଦି ଆରମ୍ଭ କରିବା, ସ୍ୱାମୀଜୀ ଯେମିତି କହୁଥିଲେ ପୁରାଣର ଶ୍ଲୋକ, ତାକୁ ତ ଆଉ ଦୋହରେଇବାନି। ତେବେ ମୁଁ ଆପଣଙ୍କୁ ଗୋଟିଏ କଥାରୁ ଆରମ୍ଭ କରିବାକୁ ଚାହିଁବି। ବୈଦିକ କାଳରେ ଗାଈକୁ ଆମେ ମା କହୁଥିଲେ, ଯାହା ସ୍ୱାମୀଜୀ ବି କହିଛନ୍ତି, ଅନ୍ୟମାନେ କହିଛନ୍ତି, ଗାବୋ ବିଶ୍ୱସ୍ୟ ମାତରଃ। କିନ୍ତୁ ଆମମାନଙ୍କର ଯେଉଁ ଆଧୁନିକ ଶିକ୍ଷା ଆମକୁ କ'ଣ ପଢ଼େଇଲେ? ଗାଈ ଗୋଟିଏ ଗୃହପାଳିତ ପଶୁ। ପଢ଼ିଲେ କି ନାହିଁ? ସ୍କୁଲରେ ପଢ଼ିଛନ୍ତି ଆପଣମାନେ। ଆମକୁ ଇଂରାଜୀରେ ବି ଯେତେବେଳେ ପିଲା ପଞ୍ଚମ ଷଷ୍ଠ ବେଳକୁ ଇଂରାଜୀ ପଢ଼ା ହେଉଥିଲା, ଏବେ ତ ପ୍ରଥମ ଶ୍ରେଣୀରୁ ପଢ଼ା ହେଉଛି। ରଚନା ଲେଖେଇ ଦିଆ ହେଉଥିଲା, କ'ଣ ଲେଖା ହେଇଛି? Cow is a domestic animal. ତେଣୁ ଆମ ମୁଣ୍ଡରେ ଯେତେବେଳେ ଘୋଷେଇ ଦିଆଗଲା ଯେ ଗାଈ ଗୋଟେ ଗୃହପାଳିତ ପଶୁ, ବେଦ ଆମକୁ କହୁଥିଲେ ଗାବ ବିଶ୍ୱସ୍ୟ ମାତରଃ। ଆପଣ ଏଇଠୁ ବିଚାର କରନ୍ତୁ ଯେ ମାକୁ ଯେତେବେଳେ ପଶୁ ବୋଲି କହିଲେ, ସେତେବେଳେ ଜାତିର ଅବକ୍ଷୟ ହେବ ହିଁ ହେବ। ଆପଣମାନେ ଦେଖନ୍ତୁ, ମା ବାପା ଜନ୍ମ କରିଛନ୍ତି, ଆମ ସଂସ୍କୃତି ଆମକୁ ଶିଖେଇଛନ୍ତି ପ୍ରଥମେ କ'ଣ ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏ ସମସ୍ତ ପ୍ରଥମେ ମା ହେଉଛି ଗୁରୁ, ତାଙ୍କୁ ପ୍ରଥମେ ସମ୍ମାନ ଦେବା କଥା। କିନ୍ତୁ ବର୍ତ୍ତମାନର ସମାଜ କ'ଣ କରୁଛି? ପିଲା ବଡ଼ ହେଲା ପରେ ମାକୁ ଜରା ନିବାସରେ ଛାଡ଼ୁଛି। କେଉଁଠି? ଓଲ୍ଡ ଏଜ୍ ହୋମ୍କୁ ଛାଡ଼ୁଛି। ଏଇ ସେଇ ଅବକ୍ଷୟ। କାହିଁକି? ଗୋପାଳନରେ ଯେଉଁ ଭଳିଆ ଦୁର୍ଦ୍ଦଶା, ଘରେ ସେଇ ଦୁର୍ଦ୍ଦଶା। ଆପଣ ଚିନ୍ତା କରନ୍ତୁ, ଛୋଟବେଳେ ଆମେ ନିଶ୍ଚିତ ପଢ଼ିବା। ମୁଁ ବହୁତ ବଡ଼ ବଡ଼ ଗବେଷଣାତ୍ମକ କଥା ଯଦିଓ ଅଛି, ଗୋ ବିଜ୍ଞାନ କର୍ମଶାଳାକୁ ଆସିଲେ ଆମେ ସେଇଗୁଡ଼ାକ ପଢ଼ିବା। ମୁଁ ଛୋଟିଏ ଚେତନାମୂଳକ କଥା ଦୁଇଟା କହିବି। ମୋର ପାଖରେ ପ୍ରଦୀପ୍ତ ତ୍ରିପାଠୀ ଅଛନ୍ତି ବିଦ୍ୱାନ, ସେ ମଧ୍ୟ ଆପଣଙ୍କୁ ବହୁତ କଥା ଶୁଣେଇବେ। ତେଣୁ ବେଶୀ ସମୟ ମୁଁ ଆପଣଙ୍କର ନେବିନି, କାହିଁକିନା ଆଉ ଦୁଇଟା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅଛି, ସେଠି ଯୋଗ ଦେବାକୁ ପଡ଼ିବ। ତେବେ ମୁଁ ଆପଣଙ୍କୁ କହୁଛି ଯେ ଏଇ ଯେଉଁ ଗାଈକୁ ଯେଉଁଠି ମା କହୁଥିଲେ, ଆଜି ପଶୁ ସ୍ୱୀକାର କରିଛେ। ଆପଣ ଦେଖନ୍ତୁ, ପିଲାଦିନେ ଆମେ ପଢ଼ିଥିଲେ ଯେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେ ଘର ବୈକୁଣ୍ଠ ଭଳି ଲାଗୁଥିଲା, ଆଜି ଘରଟା ଖାଁ ଖାଁ ଲାଗୁଛି। କାହିଁ? କାରଣ ଛୋଟିଆ ଘରଟେ ଥିଲା ସତ, ମାଟିର ଘରଟେ ଥିଲା, ଚାଳ ଥିଲା, ସେଥିରେ ଘରେ ପରିବାର ସଂଖ୍ୟା କେତେ ନା 20, 25, 30, 40, 50 ଜଣ ଥିବା ପରିବାର ବି ଆପଣମାନେ ସେତେବେଳେ ଦେଖିଥିବେ। ଏବେ ପରିବାରରେ ବାପା ମା ଆଉ ପିଲାଟେ, ଗୋଟେ ପିଲା। ଘର କେତେ ଗାଁରେ ଅଛି, ଭୁବନେଶ୍ୱରରେ ଅଛି, ପୁରୀରେ ଅଛି, ଦିଲ୍ଲୀରେ ଅଛି, କାହାର କାହାର ବିଦେଶରେ ବି ଅଛି। କାରଣ ଆମମାନଙ୍କର ସଂସ୍ଥା ସମଗ୍ର ବିଶ୍ୱରେ ଅଛି। ସାରା ପୃଥିବୀରେ 370ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରେ ଆମେ ଯୋଗ କାର୍ଯ୍ୟକ୍ରମ ଶିଖାଉଛୁ। ଗୋମାତାଙ୍କର କାର୍ଯ୍ୟକ୍ରମ, ଗାଈ ପାଇଁ ଗୋଶାଳା ମଧ୍ୟ ଆମେରିକାର ଟେକ୍ସାସ୍ ସହରରେ ମଧ୍ୟ କରିଛୁ। ତେବେ ଏଇଠି କହିବା କଥା ଯେ ଆମେମାନେ ଏତେ ଘର କରୁଛେ, ରହିବାକୁ ଲୋକ କାହିଁ? ଘର ଭଡ଼ା ଦିଆହେଇଛି, ଘର ଭଡ଼ା ଦିଆହେଇଛି, ଲୋକ ନାହିଁ। ପୁଅ ବଡ଼ ହେବ, ଜେଜେ ବାପା ଜେଜେମା ତାର ସ୍ନେହ ଶ୍ରଦ୍ଧା ପାଉଥିଲା, ଆଜି ସେ ନାହିଁ। ଏଇଠି ଗୋଟିଏ କଥା ମନେ ପକାଇଦେବି, ହୁଏତ ଆପଣମାନେ ଜାଣିଥିବେ, ଗୋଟେ କେଉଁଠି ପଢ଼ିଥିଲି ଯେ କଥାଟି ଅତି ସତ, ଯେ ଯେଉଁ ଘରେ ଗାଈ ନାହିଁ ଆଉ ତୁଳସୀ ନାହିଁ, ସେ ଘର ଶ୍ମଶାନ ସମାନ। ଆଜି ଚିନ୍ତା କରନ୍ତୁ, ଆମମାନଙ୍କର ଯଦି ଯେଉଁମାନେ ବ୍ରାହ୍ମଣ ଗାଁ ଅଛି, ସମସ୍ତଙ୍କ ଘରେ ଆପଣ ଦେଖନ୍ତୁ, କୌଣସି ଧର୍ମ, ଏଇ ଯେଉଁ ଚାରି ବର୍ଣ୍ଣର ବିଚାର ହେଇଛି, ଗୋମାତା ସମସ୍ତଙ୍କ ଘରେ ଥିଲେ, କୌଣସି ନିର୍ଦ୍ଦିଷ୍ଟ ବର୍ଣ୍ଣ ଘରେ ନଥିଲେ। ଗୋମାତା ବ୍ରାହ୍ମଣ ଘରେ ଥିଲେ, ଗୋମାତା କ୍ଷତ୍ରିୟ ଘରେ ଥିଲେ, ଗୋମାତା ବୈଶ୍ୟ, ଶୂଦ୍ର ସମସ୍ତଙ୍କ ପାଖରେ। କାରଣ ସମସ୍ତେ ସମାନ, କେବଳ କର୍ତ୍ତବ୍ୟ କର୍ମ ନେଇ ବିଭାଗୀକରଣ, କିନ୍ତୁ ଗୋବଂଶ ସମସ୍ତଙ୍କର। ଆପଣମାନେ ମନ୍ଦିରକୁ ଯାଇପାରୁନାହାନ୍ତି, କିନ୍ତୁ ଚଳନ୍ତି ଗୋମାତା ହେଉଛନ୍ତି ମାନେ ଗୋମାତା ହେଉଛନ୍ତି ସମସ୍ତ ଦେବତାଙ୍କର ଆଳୟ। ସେଇଠି ମୁଣ୍ଡିଆ ମାରିଲେ ଆପଣଙ୍କର ଗାଧେଇକିରି ନ ଯାଇକିରି ବି ଆପଣ ଯାଇକିରି ମୁଣ୍ଡିଆଟେ ମାରିପାରିବେ, ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ, ଠିକ୍ ନାହିଁ? ତେଣୁ ଗୋମାତା ଆଜିର ଆଧୁନିକ ବିଜ୍ଞାନ ଯେମିତି ବାବା କହୁଥିଲେ ଯେ ଯଦି ବିଜ୍ଞାନ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଆପଣ ଗାଈ ଗୋଟିଏ ଚଳନ୍ତି ଔଷଧାଳୟ। ଆପଣମାନଙ୍କର ଅନେକ ରୋଗ, ସବୁ ରୋଗର ସମାଧାନ ଗୋମାତାଙ୍କ ପାଖରେ ଅଛି। ଗାଈ ଗୋଟିଏ ଚଳନ୍ତି ଔଷଧାଳୟ, ଗାଈ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ। ସବୁ ଆପଣ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଉଛନ୍ତି, ଏ ଚାରିଟି ଯାକ ସେଇଠି ହିଁ ପ୍ରାପ୍ତ ହେଇପାରିବ। ଏଇଠି ଆପଣମାନଙ୍କ ପାଖରେ ଯେଉଁ ଲେଖିଛନ୍ତି ସିଏ ଯେ ପଞ୍ଚତତ୍ତ୍ୱ, ପାଞ୍ଚଟି ଯାକ ତତ୍ତ୍ୱ ଯେଉଁ ଆକାଶ, ବାୟୁ, ଅଗ୍ନି, ଜଳ ଆଉ ଭୂମି, ଏ ସମସ୍ତ ଆଜି ପ୍ରଦୂଷିତ। ପ୍ରଦୂଷଣ ସୃଷ୍ଟି କରିଛି କିଏ? ଏଇ ମଣିଷ। କୌଣସି ପଶୁପକ୍ଷୀ କ'ଣ ପ୍ରଦୂଷଣ କରୁଛନ୍ତି? ନାହିଁ, ଏଇ ମଣିଷ କରିଛି, ମଣିଷ ପ୍ରଦୂଷିତ କରିଛି। ଏବେ ଆପଣ କହିବେ ପୁଣି ପ୍ରଦୂଷଣରୁ ମୁକ୍ତି କରିବ, ଆଣିବ, ମୁକ୍ତି ଦେବ କିଏ? ମୁକ୍ତି ଦେବା ପାଇଁ ଏକମାତ୍ର ସାମର୍ଥ୍ୟ ସେଇ ଗୋମାତାଙ୍କ ପାଖରେ ଅଛି, ଗୋବର ପାଖରେ ଅଛି। ଆପଣ ଦେଖନ୍ତୁ, ଆମେ ଭୁବନେଶ୍ୱରରେ ରହୁଛେ। ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି। ଆପଣ ଦେଖିବେ, ଯେଉଁଠି ନଗର ସଭ୍ୟତା ବୃଦ୍ଧି ପାଏ, ସେଇ ଜାଗାରେ ଅବକ୍ଷୟ ସୃଷ୍ଟି ହୁଏ। ଆମେମାନେ ଖୁସି ହେଉଛୁ ଆମର ନଗର ଧ୍ୱଂସ ପ୍ରାପ୍ତ ହେବ। କେମିତି? ଗୋଟେ ଛୋଟ ଉଦାହରଣ ଆପଣ ଦେଖନ୍ତୁ। ବର୍ତ୍ତମାନ ଭୁବନେଶ୍ୱରରେ ଜଳସ୍ତର ହ୍ରାସ ପାଉଛି, ପାଉଛି କି ନାହିଁ? ଜଳସ୍ତର ହ୍ରାସ ପାଉଛି। ଆପଣମାନେ ଯଦି ବିଜ୍ଞାନ ପଢ଼ିଥିବେ, ବିଜ୍ଞାନରେ ଆମେ ପଢ଼ିଛେ ଯେ energy can't be created, can be destroyed. ଭଗବତ ସତ୍ତା ଏମିତି ଆମକୁ ଶକ୍ତି ଦେଇଛନ୍ତି ଯାହାର ବିଲୟ ନାହିଁ। କିନ୍ତୁ ଆମେ ଯେଉଁ ସ୍ଥାନରେ ରହୁଛେ ଭୁବନେଶ୍ୱର, ସେ ଜାଗାରେ ଯେଉଁ ଜଳସ୍ତର ଆମେ ଉତ୍ତୋଳନ କରୁଛେ, ଯେଉଁ ପାଣି ଉଠଉଛେ, ତାହା ଆଉ ସେଇ ଜାଗାକୁ ଯିବା ପାଇଁ ଆମକୁ ସୁଯୋଗ ନାହିଁ। କାରଣ ବର୍ଷା ପାଣି ମଧ୍ୟ ମାଟି ତଳକୁ ଯାଇପାରୁ ନାହିଁ। ଭୂତଳ ଜଳସ୍ତର ହ୍ରାସ ପାଇ ପାଇ ଚାଲିଛି। ତାର ଭରଣା କରିବ କିଏ? ଆପଣ ଏଇଠି ପଚାରିବେ, ତାହେଲେ ୟାର ସମାଧାନ କ'ଣ ଅଛି? ହଁ, ଅଛି। ଆଧୁନିକ ବୈଜ୍ଞାନିକମାନଙ୍କ ପାଖରେ ସେ ବ୍ୟବସ୍ଥା ନାହିଁ, ତଥାପି ଏବେ ରିସର୍ଚ୍ଚ କରି କରି ସେଇ ମୂଳକୁ ଯିବାକୁ ବ୍ୟବସ୍ଥା ଆସିଗଲାଣି। ଆପଣ ଦେଖିବେ, ଯେଉଁ ମାଟିରେ ଗୋବର ଆଉ ଗୋମୂତ୍ର ପଡ଼ିବ, ସେ ଜାଗାରେ ଜଳସ୍ତର ବୃଦ୍ଧି ପାଇବ। ଆପଣ ମାନେ ଦେଖିଥିବେ, ଦେଶୀ ଗାଈର ଗୋବର ଯେଉଁଠି ପଡ଼ିଥିବ, ସେଇ ଜାଗାରୁ 2 ଦିନ ପରେ ସେ ଗୋବରଟାକୁ ଉଠେଇ ଦେବେ, ସେ ମାଟି ତଳ ଭୁରୁ ଭୁରୁ ହେଇଯାଇଛି, ନରମ ହେଇଯାଏ। କାହିଁକି? ତ ତା ଦେହରେ ଏତେ ଏତେ କ୍ଷମତା ଅଛି। ବର୍ତ୍ତମାନର ଆଧୁନିକ ଯେଉଁ ଚାଷ ପ୍ରଣାଳୀ ଆମକୁ ଶିଖେଇ ଦିଆଗଲା କ'ଣ, ଦୁଇ ତିନୋଟି ଯେଉଁ ବିପ୍ଳବ ଆସିଛି। ଗୋଟେ ହେଉଛି ଗ୍ରୀନ୍ ରିଭଲ୍ୟୁସନ୍, ସବୁଜ ବିପ୍ଳବ, ହ୍ୱାଇଟ୍ ରିଭଲ୍ୟୁସନ୍, ଯେଉଁ ଦୁଗ୍ଧ ବା ଶ୍ୱେତ ବିପ୍ଳବ, ଏଇ ଆଉ ବର୍ତ୍ତମାନ ଚାଲିଛି ସେ ବିଷୟରେ ପିଙ୍କ ରିଭଲ୍ୟୁସନ୍। ସ୍ୱାମୀଜୀ, ଏଇ ଆମ ପ୍ରଦୀପ୍ତ ଭାଇ କହିବେ, ମୁଁ ତା ଭିତରକୁ ଆଉ ଯାଉନାହିଁ। ତ ଦୁଇଟି ରିଭଲ୍ୟୁସନରେ ମୁଁ କରୁଛି, ଆରଟା ସିଏ କହିଦେବେ। କଥା ହେଇଛି କ'ଣ, ଏଇ ଯେଉଁ ରିଭଲ୍ୟୁସନ୍ ଆସିଛି, ଆମେ ଭାବିଛୁ ଏଗୁଡ଼ାକ ଆମ ପାଇଁ ଉପକାରୀ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଉପକାର କରିବା ପାଇଁ ସୃଷ୍ଟି କରାଯାଇଥିବା ଜିନିଷଟା ଆଜି ଆମ ନିଜ ଗୋଡ଼କୁ କାଟି ଦେଇଛି। ନିଜ କୁରାଢ଼ୀରେ ନିଜେ ଗୋଡ଼ କାଟିବା ଯାହା, ଇଏ ସେଇଆ ହେଇଯାଇଛି। କ'ଣ ହେଇଛି? ଦୁଗ୍ଧ ବିପ୍ଳବ ବା ହ୍ୱାଇଟ୍ ରିଭଲ୍ୟୁସନ୍ ଯେତେବେଳେ ସୃଷ୍ଟି ହେଲା, ଭାରତବର୍ଷରୁ ଦେଶୀ ଗୋବଂଶ ଲୋପ ପାଇବା ଆରମ୍ଭ ହେଲା। କାରଣ ଗାଁ ଗାଁରେ କୃତ୍ରିମ ପ୍ରଜନନ କେନ୍ଦ୍ର ସବୁ ଖୋଲାଗଲା। କୃତ୍ରିମ ପ୍ରଜନନ କେନ୍ଦ୍ର କରି କ'ଣ କଲେ ଏ ବୈଜ୍ଞାନିକମାନେ? ଆପଣଙ୍କୁ ବିଦେଶୀ ଶଙ୍କର ଜାତୀୟ ପ୍ରଜାତି ସୃଷ୍ଟି କଲେ, ଭାରତୀୟ ଦେଶୀ ବଂଶ ଲୋପ ପାଇଲେ। ଆପଣମାନେ ଆଜି ଆଶ୍ଚର୍ଯ୍ୟ ହେବେ ଶୁଣି ଯେ ଭାରତରେ ଯେଉଁ ଦେଶୀ ପ୍ରଜାତିର ଗୋବଂଶ ବିଲୁପ୍ତ ପ୍ରାୟ ଅବସ୍ଥାରେ ପହଞ୍ଚି ଯାଇଥିଲା, ତଥାପି କିଛି ବୁଦ୍ଧିଜୀବୀ, କିଛି ସାଧୁସନ୍ଥ, କିଛି ଉଦ୍ୟମୀ ମାନଙ୍କର, କିଛି ଉତ୍ତମ ମାନେ ଦେଶଭକ୍ତ ବୈଜ୍ଞାନିକମାନଙ୍କ ଯୋଗୁଁ ଆଜି ପୁଣି ଦେଶୀ ଗୋବଂଶର ସୁରକ୍ଷା, ସଂରକ୍ଷଣ ଆଉ ସମ୍ବର୍ଦ୍ଧନ କାର୍ଯ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। କିଛି ଦିନ ତଳେ ଆପଣମାନେ ଗାଈ ବିଷୟରେ ଏତେ ଆଲୋଚନା ହେଉଥିବା ଶୁଣି ନଥିବେ। ଆପଣ ଦେଖନ୍ତୁ, କାହିଁକି ଆମର ପୁରାତନ କାଳରେ ଗୋବଂଶ ଘରେ ଘରେ ଥିଲେ, ଗାଈ ବିଷୟରେ କହିବାର ଆବଶ୍ୟକତା ନଥିଲା, ସମସ୍ତେ ଜାଣିଥିଲେ। କିନ୍ତୁ ଆଜି ଗାଈ ଯେହେତୁ ଦୈନନ୍ଦିନ ଜୀବନରେ ଆମଠୁ ଦୂରେଇ ଯାଇଛନ୍ତି, ଆମକୁ ଏଇଭଳି କାର୍ଯ୍ୟକ୍ରମ କରି ପୁଣି ଚେତେଇ ଦେବାକୁ ପଡ଼ୁଛି, ଭାଇରେ ପୁଣି ଆମେ ଫେରିଯିବା, ଚାଲ ଫେରିଯିବା ଗାଁକୁ, ନହେଲେ ଆଉ ରକ୍ଷା ନାହିଁ। ଠିକ୍ ନାହିଁ? ତ ବର୍ତ୍ତମାନ ଆମେ ଯଦି କହୁଥିଲେ ବିଜ୍ଞାନର କଥା, ଗୋବଂଶଙ୍କ ଅବକ୍ଷୟ ହେଲା। ବର୍ତ୍ତମାନ ଭାରତବର୍ଷରେ ଆଜିକା ଦିନ ପର୍ଯ୍ୟନ୍ତ ପାଖାପାଖି 50ଟି ପ୍ରଜାତି ପଞ୍ଜୀକୃତ ହେଇଛନ୍ତି। ତନ୍ମଧ୍ୟରୁ ଓଡ଼ିଶାର 4ଟି ପ୍ରଜାତି ସଂରକ୍ଷିତ ଏବଂ ଚୟନ କରାଯାଇଛି। ସେଗୁଡ଼ିକ ଭିତରେ ଗୋଟିଏ ପ୍ରଜାତି ବିଞ୍ଝାରପୁରୀ, ଗୋଟିଏ ଘୁମୁସରୀ, ଗୋଟିଏ ମୋଟୁ ଆଉ ଗୋଟିଏ ଖରିଆର। ଏ 4ଟି ପ୍ରଜାତି ବର୍ତ୍ତମାନ ପଞ୍ଜୀକୃତ ହୋଇଛନ୍ତି। ଆହୁରି ପ୍ରଜାତି ଅଛନ୍ତି, କିନ୍ତୁ ସେଇଭଳି ଗବେଷଣା ହେଇପାରି ନାହିଁ ବା ଆମେ ଲୋକଲୋଚନକୁ ଆଣିପାରିନଥିବାରୁ ଆହୁରି ଗୋବଂଶ ସମାଜ ପାଖକୁ ଆସିନାହିଁ। ତେବେ ଆମର କର୍ତ୍ତବ୍ୟ, ଆପଣମାନଙ୍କୁ ଏଇ ଯେଉଁ କହୁଥିଲେ ଯେ ଗାଈ କେମିତି ଯେଉଁ ଟାଣି ଆଣୁଛି ବହୁତ ଶକ୍ତି, ସେଇଟା କାହିଁକି ଟାଣି ଆଣୁଛି, ତାର କାରଣ ହେଉଛି ଆମ ଶାସ୍ତ୍ରରେ ଦେଶୀ ଗାଈ, ଆମେ ଯେଉଁ ଯାହା ବି କଥା ହେଉଛେ କେବଳ ଦେଶୀ ଗାଈ ବୁଝିବେ, ଗାଈ କହିଲେ ଜର୍ସି, ହଲିଷ୍ଟିନ୍, ଫ୍ରିଜନ୍ ଏଗୁଡ଼ାକ ନୁହେଁ। ତ ଯେଉଁ ଦେଶୀ ଗାଈ କହିଲେ ତାକୁ ହିଁ ବୁଝିବା ଯାହା ପିଠିରେ କୁଦ ଅଛି ଆଉ ବେକରେ ଥଳି ଅଛି। କ'ଣ ଅଛି? ପିଠିରେ କୁଦ ଅଛି ଆଉ ବେକରେ ଥଳି ଅଛି। ଏଇ ଯେଉଁ ପିଠିର କୁଦଟାକୁ ସଂସ୍କୃତରେ କକୁଦ କହୁଛେ। ତା ଭିତରେ ଗୋଟେ ନାଡ଼ି ଅଛି, ସେ ନାଡ଼ିର ନାଁ ହେଉଛି ସୂର୍ଯ୍ୟକେତୁ ନାଡ଼ି। ସେ ଶକ୍ତି ଟାଣି ଆଣେ। ଆପଣମାନେ ଦେଖିଥିବେ ଯଦି ଘରେ ଗାଈର କ୍ଷୀରକୁ ଫୁଟଉଥିବେ, ଦେଶୀ ଗାଈର କ୍ଷୀର ହଳଦୀ ପଡ଼ିଯାଏ, ହଳଦୀ ପଡ଼ିଯାଏନି? କିନ୍ତୁ ଜର୍ସି ବା ବଜାର କିଣା କ୍ଷୀର ଆପଣ ଫୁଟେଇ ଫୁଟେଇ ସାରିଦେବେ ପଛେ ସେମିତି ଧଳାକୁ ଧଳା ଥିବ। ବୁଝିହେଲା? ଏ ଯେଉଁ ହଳଦୀ ପଡ଼ିଯାଏ କ'ଣ ସେଇଟା? ସେଇଟା ହିଁ ସ୍ୱର୍ଣ୍ଣ ତତ୍ତ୍ୱ। ଆପଣମାନେ ଦେଖିଥିବେ ପୁରୁଣା କାଳିଆ ବୈଦ୍ୟମାନେ ବା ଆୟୁର୍ବେଦିକ ଡାକ୍ତରମାନେ ସ୍ୱର୍ଣ୍ଣ ଭସ୍ମ ଦିଅନ୍ତି ନାହିଁ? ସ୍ୱର୍ଣ୍ଣ ଭସ୍ମ ହେଉଛି ଔଷଧ। ତ ଏଇ ଗୋମାତାଙ୍କର ଯେଉଁ ଭିତରେ ଯେଉଁ କ୍ଷୀର, ଗୋବର, ଗୋମୂତ୍ରର ଯେଉଁ ଔଷଧୀୟ ତତ୍ତ୍ୱ ସୃଷ୍ଟି ହୁଏ, ସେଗୁଡ଼ାକ ହେଉଛି ଏଇ କକୁଦର କାରଣ। ଆଉ ଯେଉଁ ବେକରେ ଥଳି ଅଛି, ଆପଣ କହିବେ ତାର କାମ କ'ଣ, କରୁଛି କ'ଣ? ସିଏ ଚନ୍ଦ୍ରଙ୍କର ଯେଉଁ ଶୀତଳତା, ଚନ୍ଦ୍ର ଆଉ ଯେଉଁ ନକ୍ଷତ୍ରମାନଙ୍କର ଯେଉଁ ଶକ୍ତି ସିଏ ଟାଣି ଆଣନ୍ତି ଏବଂ ତାଙ୍କ ଶରୀରରେ ସେଇ ଉର୍ଜା ସୃଷ୍ଟି ହୁଏ। ଆମେ ଦୁଗ୍ଧ, ଗୋବର, ଗୋମୂତ୍ର ମାଧ୍ୟମରେ ସେସବୁ ପ୍ରାପ୍ତ ହେଉଛେ। ଏମିତି ଅନେକ ବିଜ୍ଞାନ, ମୁଁ ଆପଣଙ୍କୁ ବେଶୀ ସମୟ ନେବି ନାହିଁ। ଆପଣମାନେ ଯେଉଁମାନେ ଏଇ ବିଜ୍ଞାନ, ଗୋ ବିଜ୍ଞାନ ସମ୍ପର୍କରେ ଅଧିକ ଅବଗତ ହେବାକୁ ଚାହିଁବେ, ସୁମନ୍ତ ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରିନେବେ। ସେ ଏଇ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ଯେଉଁଠି ଯେଉଁଠି ଆମର ଗୋ ବିଜ୍ଞାନର କାର୍ଯ୍ୟକ୍ରମ ହେଉଥିବ ଏବଂ ଗୋ ବିଜ୍ଞାନ ପ୍ରଶିକ୍ଷଣ ଦିଆଯାଉଥିବ, ଗୋ ଆଧାରିତ କୃଷିର ପ୍ରଶିକ୍ଷଣ ଦିଆଯାଉଥିବ, ଆପଣମାନେ ଯୋଗ ଦେଲେ ସେଠି ଆମେ ବିଶେଷ ଭାବରେ ସେଠି ଆପଣଙ୍କୁ ଶିଖେଇ ଦେଇପାରିବା। ମୁଁ ଆପଣମାନଙ୍କୁ ଏଇଠି ଜଣେଇଦେବି ଯେମିତି ସବୁଜ ବିପ୍ଳବର କଥାରେ କ'ଣ ହେଲା ଆମର ଅବସ୍ଥା। ଆଉ ଅଳ୍ପ କଥା ଟିକେ ରଖିଦେବି ଯେ ସବୁଜ ବିପ୍ଳବରେ ଆମକୁ କୁହାଗଲା ଯେ ଅନେକ ଫସଲ ହେବ। ଆପଣମାନେ ଏବେ ନିଜେ ହୃଦବୋଧ କରିସାରିବେଣି ଯେ ମାଟିରେ ଯେଉଁ ରାସାୟନିକ ସାର ଆଉ କୀଟନାଶକ ଆମେ ପକେଇଛେ, ତାର ବର୍ତ୍ତମାନର କୁପରିଣତି କ'ଣ ହେଇଛି। ମାଟି ଅନୁର୍ବର ହେଇଛି, ମାଟି ନଷ୍ଟ ହେଇଛି, ମାଟି ଟାଣ ହେଇଯାଇଛି, ମାଟି ଟାଣ ହେଇଯାଇଛି। ଟ୍ରାକ୍ଟରର ପ୍ରୟୋଗ କରିଛେ, ମାଟି ଟାଣ ହେଇଛି। ମୋର ମନେ ପଡ଼ୁଛି, ମୁଁ ସନ୍ଥ ବିନୋବା ଭାବେଙ୍କ କଥା ଆପଣମାନେ ଜାଣିଥିବେ, ଯେତେବେଳେ ଆଦ୍ୟ ସମୟ ଏଇ ଗୋ ସୁରକ୍ଷା ଆନ୍ଦୋଳନର, ସେ ସେତେବେଳେ ଲେଖିଛନ୍ତି ଅନେକ ବାର। ମୈତ୍ରୀ ବୋଲି ଏକ ଖବରକାଗଜ ପ୍ରକାଶ ପାଉଥିଲା ହିନ୍ଦୀରେ ସେତେବେଳେ, ସେ ବାରମ୍ବାର ସେଥିରେ ଲେଖିଛନ୍ତି ଏଇ ଟ୍ରାକ୍ଟର ସମାଜକୁ ନଷ୍ଟ କରିଦେବ। ଆଜି ସେଇଆ ହେଇଛି। ଆମେମାନେ ଟ୍ରାକ୍ଟରର ପ୍ରୟୋଗ କରି ମାଲ ପରିବହନ କରିବା ଠିକ୍, କିନ୍ତୁ ଚାଷ ଜମିରେ ଟ୍ରାକ୍ଟରର ପ୍ରୟୋଗ ନହେଲେ ଭଲ। ଗୋମାତା ଏଇ ଯେଉଁ ବଳଦମାନଙ୍କ ଜରିଆରେ ଯଦି ଚାଷ କରିବା, ମାଟିରେ ତାଙ୍କ ଖୁରାରେ ଅନେକ ମାନେ ଉର୍ବରତା, ମ୍ୟାଗ୍ନେଟିକ୍ ଶକ୍ତି ଅଛି, ଯାହା ଭୂମିରେ ଆସେ ଏବଂ ଆମର ଉତ୍ତମ ଫସଲ ପ୍ରଦାନ କରେ। ଏଇଠି କହୁଥିଲି ଯେ ତେଣୁ ଚାଷରେ ବର୍ତ୍ତମାନ ଯଦି ଆମେ ଗୋବର ଆଉ ଗୋମୂତ୍ରର ପ୍ରୟୋଗ କରିବା ତାର ବୈଜ୍ଞାନିକ ବିଧିରେ, ପୁରୁଣା କାଳିଆ ଆପଣମାନେ ପ୍ରୟୋଗ କରିଥିବେ, ଗୋବରକୁ ଆମେ ବର୍ଷ ସାରା ରଖୁଥିଲେ ଆଉ ଶଗଡ଼ରେ ତାକୁ ବୋହି ନେଇ ବିଲରେ ପକାଉଥିଲେ ଏବଂ ଖେଳେଇ ଦେଉଥିଲେ, କିନ୍ତୁ ସେଥିରେ ଅନେକ ସାରତତ୍ତ୍ୱ ନଷ୍ଟ ହେଇଯାଉଥିଲା। ଗୋବରର ଯେଉଁ ବହୁତ ଗୁଡ଼ିଏ ଯେଉଁ ଗୁଣବତ୍ତା ଅଛି ଗୋବରରେ, ଗୋମୂତ୍ରରେ, ତାକୁ ଆମେମାନେ ଆଧୁନିକ ପ୍ରଣାଳୀରେ, ମାନେ ଟିକେ ବୁଦ୍ଧି ଖର୍ଚ୍ଚ କରି, ବୈଜ୍ଞାନିକ କୌଶଳ ପ୍ରୟୋଗ କରି ସେଇଆକୁ ପୁଣି ଜମିରେ ପ୍ରୟୋଗ କରିବା, ତାହେଲେ ବିଷମୁକ୍ତ କୃଷି ଅମଳ କରିପାରିବା। ଦୁଇଟା ଜିନିଷ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଅନେକ ଚକଡ଼ା ପୋକ ଲାଗୁଛି, ଅନ୍ୟାନ୍ୟ ପୋକ ଲାଗୁଛି। କାହିଁ ପୋକ ଲାଗୁଛି? କାରଣ ଆମେମାନେ ଯେତେକ ଯେଉଁ ମଞ୍ଜି ବିହନ ପ୍ରୟୋଗ କରୁଛେ, ସେ ବିହନ ଗୁଡ଼ିକ କ'ଣ ହେଉଛି ନା ସବୁ ଆମର କୃତ୍ରିମ ଉପାୟରେ ତିଆରି କରାଯାଇଥିବା ବିହନ। ଦେଶୀ ବିହନ ଆଉ ଦେଶୀ ଗାଈର ଗୋବର ଗୋମୂତ୍ର ପ୍ରୟୋଗ କରି ଯଦି କୃଷି କରାଯିବ, ସେ ଫସଲ ମାନେ ଖାଇ କୌଣସି ପ୍ରକାରର ରୋଗ ହେବ ନାହିଁ। ଆପଣମାନେ ବଜାରରୁ ଏବେ ଯଦି ଚାଉଳ କିଣିକିରି ବି ଖାଉଥିବେ, ବାୟୁ ଦୋଷ ହେବ। ବାୟୁ ସମସ୍ତଙ୍କ ଘରେ ବାୟୁ ଦୋଷ ଅଛି। ବାୟୁ ହେଉଛି ବଜାରରୁ କିଣୁଥିବା ଚାଉଳରେ ବି ବାୟୁ ହେବ। କିନ୍ତୁ ଆପଣମାନେ ଯଦି ଗୋବଂଶ ଆଧାରିତ କୃଷି କରିବେ, ଦେଶୀ ବିହନ ଆଉ ଦେଶୀ ଗୋବର ଗୋମୂତ୍ରର ପ୍ରୟୋଗ କରି କୃଷି କରିବେ, ରୋଗ ହେବ ନାହିଁ। ମୁଁ ପୁରୀର ଜଣେ ପ୍ରଫେସର ସଂସ୍କୃତ, ସେ କିଛି ଦିନ ହେଲା ଉଷୁନା ଚାଉଳ ଖାଉଥିଲେ। ମୁଁ କହିଲି, କାହିଁ ଉଷୁନା ଚାଉଳ ସବୁଦିନ ଖାଉଛନ୍ତି? ସେ କହିଲେ, ଏତେ ଗ୍ୟାସ୍ ହେଉଛି ଯେ କହିଲେ ନ ସରେ। ତେବେ ସେ କହିଲେ, ତାହେଲେ ଠିକ୍ ଅଛି। କିଛି ଅରୁଆ ଚାଉଳ ତାଙ୍କୁ ଦିଆଗଲା। ଏଇ ଜୈବିକ ଉପାୟରେ ଗୋ ଆଧାରିତ କୃଷି ଅମଳ ହେଇଥିବା ଗୋବିନ୍ଦ ଭୋଗ ଚାଉଳ କିଛି ତାଙ୍କୁ ଦିଆଗଲା। 25 କିଲୋ ଚାଉଳ ସେ ନେଲେ। ସେ ନେଇକିରି କିଛି ଦିନ ପରେ ଫୋନ୍ କଲେ, କହିଲେ, ମୁଁ ବର୍ତ୍ତମାନ ମାସ ଗୋଟାକ ଏଇ ଚାଉଳ ଖାଇଲିଣି, କାହିଁ ଆଉ ବାୟୁ ଦୋଷ ତ ମୋର ହେଉନି, ତେଣୁ ମୁଁ ୟାକୁ ସବୁଦିନ ଖାଇବି। ଆଚ୍ଛା, ଚିନ୍ତା କରନ୍ତୁ, ଯେଉଁମାନେ ଅରୁଆ ଖାଇବିନି, ଗ୍ୟାସ୍ ହେଇଯିବ, ଉଷୁନା ଖାଇବି, ଏଇ ଯେଉଁ କଥା କହୁଥିଲେ, ତାର ମାନେ ରୋଗଟା ଅରୁଆ ଉଷୁନାରେ ନାହିଁ, ରୋଗଟା ଯେଉଁ ରାସାୟନିକ ସାର ଆଉ କୀଟନାଶକରେ ଅଛି। କୀଟନାଶକରେ କ'ଣ ହୁଏ? ଯେଉଁମାନେ ଚାଷୀ ଥିବେ, ଯେହେତୁ ଏଇଟା ସାମୂହିକ ପାଠ, ତେଣୁ ମୁଁ ଚାଷ ବିଷୟରେ ବେଶୀ କହୁନାହିଁ। ଯେଉଁ କୀଟନାଶକରେ କ'ଣ ହୁଏ ନା ଆମେ କୀଟନାଶ କରୁଛେ, ମାରୁଛେ। ମାରିବ ଯିଏ ସିଏ ମରିବ, ଯିଏ ମାରିବ ସେ ମରିବ। ଆମର ଯେଉଁ ପଦ୍ଧତି, ଆମେ ଏଥିରେ ଗୋମୂତ୍ରରେ କୀଟ ନିୟନ୍ତ୍ରକ ତିଆରି କରୁ, ପୋକ ହେବେ ନାହିଁ। ଆପଣ ଯଦି ଦେଶୀ ବିହନର ପ୍ରୟୋଗ କରି ଚାଷ କରିବେ, ପ୍ରାୟତଃ ଆପଣଙ୍କର ପୋକ ଲାଗିବ ନାହିଁ। ଆଉ ଯଦି ବି ଲାଗିବ, ପୋକ ଦୂରୀକରଣ ପାଇଁ ଆମେ କୀଟ ନିୟନ୍ତ୍ରକ ଗୋମୂତ୍ର ଆଉ ଅନ୍ୟାନ୍ୟ କିଛି ପଦାର୍ଥ ମିଶାଇ କରିପାରିବା। ତେଣୁ ପୋକ ହେବେ ନାହିଁ, ବିଷମୁକ୍ତ କୃଷି କରିପାରିବା ଏବଂ ଶାନ୍ତିରେ ଜୀବନ ଅତିବାହିତ କରିପାରିବା। ଆଉ ବେଶୀ କଥା କହିବି ନାହିଁ। ଯେତେବେଳେ ଆମେ ପୁଣି ଦେଖାହେବ, ଅନେକ କଥା ଅଛି, କଥା ଅସରନ୍ତି ଭଣ୍ଡାର। ତେଣୁ ଏଇଠି କଥାକୁ ବିରାମ ଦେଉଛି। ଜୟ ଗୋମାତା, ଜୟ ଗୋପାଳ।